ଦେଶରେ ଥମୁନି ରେଳ ଦୁର୍ଘଟଣା। ଓଡ଼ିଶାର ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଲୋକେ ଭୁଲି ନଥିବା ବେଳେ ପଶ୍ଚିମବଙ୍ଗରେ ଘଟିଛି ଆଉ ଏକ ଟ୍ରେନ୍ ଟ୍ରାଜେଡି। ସୋମବାର ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ିରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି କାଞ୍ଚନଜଙ୍ଘା ଏକ୍ସପ୍ରେସ୍। ଦୁର୍ଘଟଣାରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ରେଳ ଭିତ୍ତିଭୂମିର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, ହେଲେ ସୁଧୁରୁନି ବ୍ୟବସ୍ଥା, ଘଟୁଛି ବଡ଼ ବଡ଼ ରେଳ ଦୁର୍ଘଟଣା। ରେଲୱେ ଅଧିକାରୀ ଓ କର୍ମଚାରୀଙ୍କ ଅବହେଳା କାରଣରୁ ଚାଲିଯାଉଛି ଯାତ୍ରୀଙ୍କ ଜୀବନ। ଏହାର ଆଉ ଏକ ଉଦାହରଣ ହେଉଛି ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ିରେ କାଞ୍ଚନଜଙ୍ଗା ଏକ୍ସପ୍ରେସର ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ନେଇ ଆସିଛି ପ୍ରାଥମିକ ତଦନ୍ତ ରିପୋର୍ଟ। ରେଲୱେ ବୋର୍ଡର ଅଧ୍ୟକ୍ଷ ଜୟ ବର୍ମା ସିହ୍ନା କହିଛନ୍ତି, କାଞ୍ଚନଜଙ୍ଗା ଏକ୍ସପ୍ରେସ ଟ୍ରାକ୍ରେ ଠିଆ ହୋଇଥିବା ବେଳେ ପଛରୁ ଆସି ପିଟିଥିଲା ମାଲବାହୀ ଟ୍ରେନ୍। ରହିବାକୁ ସିଗ୍ନାଲ ଦିଆଯାଇଥିଲେ ମଧ୍ୟ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ ଏହାକୁ ମାନି ନଥିଲେ। ଦୁର୍ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହାସହ ଗୁରୁତରଙ୍କୁ 2.5 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଦିଆଯିବ। କାଞ୍ଚନଜଙ୍ଗା ଦୁର୍ଘଟଣା ହେଉଛି ଚଳିତ ବର୍ଷର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣା ଗତ ବର୍ଷ ଜୁନ୍ 2ରେ ବାଲେଶ୍ୱର ବାହାନଗାରେ ହୋଇଥିବା ଘଟଣାକୁ ମନେ ପକାଇ ଦେଉଛି। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରାକ୍ରେ ଠିଆ ହୋଇଥିବା ଏକ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। ଠିକ୍ ସେହି ସମୟରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ୟଶବନ୍ତପୁର ଏକ୍ସପ୍ରେସ୍ର ଉପରେ ପଡ଼ିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହି ଦୁର୍ଘଟଣାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଆହତ ହୋଇଥିଲେ। ଦେଶରେ ଏଭଳି ଟ୍ରେନ୍ ଦୁର୍ଘଟଣା ନୂଆ ନୁହେଁ। ଗତ 62 ବର୍ଷରେ ଘଟିସାରିଛି 38,000 ରେଳ ଦୁର୍ଘଟଣା। ସରକାରଙ୍କ ରିପୋର୍ଟ ଅନୁସାରେ 2004ରୁ 2014 ଭିତରେ ପ୍ରତିବର୍ଷ ହାରାହାରି 171 ଟ୍ରେନ୍ ଦୁର୍ଘଟଣା ଘଟୁଥିଲା। ତେବେ 2014ରୁ 2023 ମଧ୍ୟରେ ବାର୍ଷିକ ପ୍ରାୟ 71ଟି ରେଳ ଦୁର୍ଘଟଣା ଘଟିଛି। ଭାରତରେ ଟ୍ରେନ୍ ଦୁର୍ଘଟଣାରେ ଗତ କିଛି ଦଶକରେ ହ୍ରାସ ଘଟିଛି। ରେଲୱେ ଇୟର ବୁକ୍ ଅନୁସାରେ 1960-61ରୁ 1970-71 ଭିତରେ 10 ବର୍ଷରେ 14,769 ଟ୍ରେନ୍ ଦୁର୍ଘଟଣା ଘଟିଛି। 2004-5ରୁ 2014-15 ଭିତରେ 1844 ଦୁର୍ଘଟଣା ଘଟିଛି। ସେଭଳି 2015-16ରୁ 2021-22 ମଧ୍ୟରେ 6 ବର୍ଷରେ 449 ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ହିସାବରେ ଯଦି ଦେଖିବା, 1960ରୁ ନେଇ 2022 ପର୍ଯ୍ୟନ୍ତ 62 ବର୍ଷରେ 38,672 ରେଳ ଦୁର୍ଘଟଣା ଘଟିଛି। ଅର୍ଥାତ୍ ବର୍ଷକୁ ହାରାହାରି 600ରୁ ଅଧିକ ରେଳ ଦୁର୍ଘଟଣା ଘଟିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।